କାହା ପାଇଁ ସମୁଦ୍ରର ବେଳାଭୂମି ଆମୋଦର ସ୍ଥଳୀ ହୋଇଥିବା ବେଳେ ବାପି ଗୋଛାୟତଙ୍କ ପାଇଁ ଏହା ପାଲଟିଛି କର୍ତ୍ତବ୍ୟର ସ୍ଥଳୀ। ସୂର୍ଯ୍ୟୋଦୟ ହେବା ମାତ୍ରେ ଜଗତସିଂହପୁର ଜିଲ୍ଲା ପାରାଦୀପର ବାସିନ୍ଦା ବାପି ପହଞ୍ଚିଯାଆନ୍ତି ସ୍ଥାନୀୟ ଲାଇଟ୍ ହାଉସ୍ ସନ୍ନିକଟ ସମୁଦ୍ର ତଟରେ। କେବେ ସେ ଏକା ତ କେବେ ସାଥିରେ ଥାନ୍ତି ସ୍କୁଲ କଲେଜର ବିଦ୍ୟାର୍ଥୀ। ଉଦ୍ଦେଶ୍ୟ ଆମୋଦ ପ୍ରମୋଦ ନୁହେଁ, ଉଦ୍ଦେଶ୍ୟ ସମୁଦ୍ରକୁ ପ୍ଲାଷ୍ଟିକ ପ୍ରଦୂଷଣରୁ ରକ୍ଷା କରିବା। ବିଶାଳ ପାହାଡ଼ ଭଳି ବହୁତ ବଡ଼ ଏହି ଲକ୍ଷ୍ୟକୁ ହାସଲ ପାଇଁ ସେ କିନ୍ତୁ ବଦ୍ଧପରିକର।
ବେଳାଭୂମି ପରିବେଶକୁ ସ୍ୱଚ୍ଛ ରଖିବା ଆମ ସମସ୍ତଙ୍କର ଦାୟିତ୍ୱ।
ବାପି ପାରାଦୀପ କଲେଜରେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଭାବେ କାମ କରନ୍ତି, କିନ୍ତୁ ଚିନ୍ତାଧାରା ତାଙ୍କର ସର୍ବଦା ପ୍ରଥମ ଶ୍ରେଣୀ ପର୍ଯ୍ୟାୟର। ପ୍ରତିଟି ସୂର୍ଯ୍ୟୋଦୟ ସହ ବେଳାଭୂମି ସଫେଇରୁ ଆରମ୍ଭ ହୁଏ ତାଙ୍କର ଦିନ। ପର୍ଯ୍ୟଟକ ଯେଉଁଠି ପାଣି ବୋତଲ, ମୃଦୁପାନୀୟ କେନ୍, କାଚ ବୋତଲ ଓ ଅନ୍ୟାନ୍ୟ ବର୍ଜ୍ୟ ଛାଡ଼ି ଦେଇ ଯାଆନ୍ତି, ସେଠାରେ ପରିବେଶର ଏହି ପ୍ରକୃତ ଯୋଦ୍ଧା ବାଲିରୁ ଉଠାନ୍ତି ଏସବୁ ଅଳିଆ।
ଆମକୁ ସବୁଦିନ ପାରାଦୀପ ବେଳାଭୂମିକୁ ନେଇକି ଆସନ୍ତି। କ'ଣ ପାଇଁ ନା ପାରାଦୀପ ବେଳାଭୂମି ଆମର ସ୍ୱଚ୍ଛ ରହିଲେ ଆମ ମନ ସ୍ୱଚ୍ଛ ରହିବ। ପାରାଦୀପ ବେଳାଭୂମି ସ୍ୱଚ୍ଛ ରହିଲେ ପର୍ଯ୍ୟଟନ ଯେଉଁ ବୁଲିବାକୁ ଆସୁଛନ୍ତି, ସେମାନେ ଆହୁରି ବି ମନ କରିବେ ଆସିବା ପାଇଁ ଏ ଜାଗାକୁ। ପ୍ଲାଷ୍ଟିକ୍ ପଡ଼ୁଛି, ପ୍ୟାଣ୍ଟ ସାର୍ଟର ହ୍ୟାଙ୍ଗର୍ ପଡ଼ୁଛି, ସର୍ଫ ଜରି ପଡ଼ୁଛି, କି କେତେବେଳେ ଖାଇବା ଜିନିଷ କିଏ ପର୍ଯ୍ୟଟନ ନେଇକି ଆସୁଛନ୍ତି, ଏଠି ପକାଇ ଦେଉଛନ୍ତି। ଆମେ ତାକୁ ସବୁ ସ୍ୱଚ୍ଛ କରିକି ଡଷ୍ଟବିନ୍ରେ ନେଇକି ତାକୁ ପକାଉ।
ଏଠାରେ ଆମେ ଦେଖିଲୁ ଯେ ଅନେକ ପ୍ରକାର ବର୍ଜ୍ୟବସ୍ତୁ, ପ୍ଲାଷ୍ଟିକ୍, ଜରି ଇତ୍ୟାଦି ପଡ଼ିଛି। ଆମେ ତାକୁ ସଂଗ୍ରହ କରି ଅଳିଆ ଡଷ୍ଟବିନ୍ରେ ଫୋପାଡ଼ିଲୁ। ଆଉ ପ୍ରତ୍ୟେକ ଟୁରିଷ୍ଟ ବା ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ କରୁଛୁ ଯେ ଆପଣ ଆପଣଙ୍କ ବର୍ଜ୍ୟବସ୍ତୁ ବା ପ୍ଲାଷ୍ଟିକ୍ ଅଳିଆ ଇତ୍ୟାଦି ଆପଣଙ୍କ ଏଇ ଯେଉଁ ଡଷ୍ଟବିନ୍ରେ ଫୋପାଡ଼ନ୍ତୁ।
ନା ଅଛି ପ୍ରଚାରର ଆଶା, ନା ପୁରସ୍କାରର ଲୋଭ। କେବଳ ସମୁଦ୍ର ମା ପାଇଁ ସେବା ଓ ଭଲ ପାଇବାକୁ ନିଶା କରିଛନ୍ତି ବାପି ଓ ତାଙ୍କର ସହଯୋଗୀ। ପର୍ଯ୍ୟଟକ ଯେଉଁଠି ସମୁଦ୍ରର ମଜା ନେଉଥାନ୍ତି, ଏହି ନୀରବ ସେବକମାନେ ଅଳିଆ ଗୋଟାନ୍ତି। ପରିବେଶ ସଫା ସମ୍ପର୍କିତ ନାରା ଦେଇ ପର୍ଯ୍ୟଟକଙ୍କୁ ସଚେତନ କରନ୍ତି। ବେଳାଭୂମି ବାହାରେ ମଧ୍ୟ ବାପିଙ୍କ ସେବା ଦେଖିବାକୁ ମିଳେ। ସ୍କୁଲ ଓ କଲେଜରେ ବିଦ୍ୟାର୍ଥୀମାନଙ୍କୁ ପ୍ଲାଷ୍ଟିକ ପ୍ରଦୂଷଣ ବାବଦରେ ତଥ୍ୟ ଦେବା ସହିତ ବେଳାଭୂମି ସଫେଇରେ ସେମାନଙ୍କୁ ଯୋଡ଼ନ୍ତି। ନିଜର ବୃତ୍ତିଗତ ସମୟ ବାହାରେ ସେ ପ୍ରତିଦିନ ସହର ଓ ବେଳାଭୂମିର ସ୍ୱଚ୍ଛତା ପାଇଁ କିଛି କିଛି ଶ୍ରମ ଓ ସମୟ ଦିଅନ୍ତି। ବାପିଙ୍କ କହିବା କଥା, 80% ଆବର୍ଜନା ସ୍ଥଳଭାଗରୁ ଜଳକୁ ଯାଇଥାଏ। ସମୁଦ୍ରରେ ବର୍ଷକୁ 8ରୁ 12 ମିଲିୟନ ଟନ୍ ଅଳିଆ ମିଶେ। ଗୋଟିଏ ମିନିଟ୍ରେ ସମୁଦ୍ରକୁ ଯାଏ ଏକ ଟ୍ରକ୍ ଅଳିଆ। ସମୁଦ୍ର ସଫା ସମୟର ଆହ୍ୱାନ।
ଆମେ ସମସ୍ତେ ଜାଣିଛେ ଗଛଠାରୁ ଆମେ ଅକ୍ସିଜେନ୍ ପାଉଛୁ, କିନ୍ତୁ 50% ଅକ୍ସିଜେନ୍ ଆମକୁ ସମୁଦ୍ର ହିଁ ଦେଇଥାଏ। ଯେଉଁ ସମୁଦ୍ର ଭିତରେ ଯେଉଁ ସାମୁଦ୍ରିକ ଶୈବାଳ, ଯାହାର ନାଁ ହେଉଛି ଫାଇଟୋପ୍ଲାଙ୍କଟନ୍, ସିଏ ଆମକୁ 50%ର ଅକ୍ସିଜେନ୍ ଦେଇଥାଏ ଏବଂ 30%ର କାର୍ବନ ଡାଇଅକ୍ସାଇଡ଼କୁ ଅବଜର୍ଭ କରି ସେ ଜଳବାୟୁ ପରିବର୍ତ୍ତନକୁ ନିୟନ୍ତ୍ରଣ ରଖିଥାଏ। ଏବଂ ସମୁଦ୍ର ମଧ୍ୟ ଲକ୍ଷ ଲକ୍ଷ ମତ୍ସ୍ୟଜୀବୀଙ୍କ ରୋଜଗାର ଆସିଥାଏ। ସେମାନେ ସମୁଦ୍ର ଉପରେ ନିର୍ଭର କରି ତାଙ୍କ ପରିବାରକୁ ପ୍ରତିପୋଷଣ କରନ୍ତି ଏବଂ ଆମର ଯେଉଁ ଅର୍ଥନୀତି ମଧ୍ୟ ଏଇ ସମୁଦ୍ର ଜୀବିକା ଦ୍ୱାରା ସୁଦୃଢ଼ ହେଇଥାଏ। ତେଣୁ ଆମେ ଅଳିଆ ଆବର୍ଜନାକୁ ବେଳାଭୂମିରେ ପକାଇବାନି କିମ୍ବା ଆମେ ଅଳିଆ ଆବର୍ଜନାକୁ ନଦୀ ନାଳରେ କେଉଁଠି ଫିଙ୍ଗିବା ନାହିଁ। ଆମେ ଡଷ୍ଟବିନ୍ରେ ଫିଙ୍ଗିବା ଏବଂ ଆମ ପାରାଦୀପ ବେଳାଭୂମିକୁ ସ୍ୱଚ୍ଛ ରଖିବା।
ସ୍ୱେଚ୍ଛାରେ ସେ ଗ୍ରହଣ କରିଛନ୍ତି ସଫେଇ ବ୍ରତ। ଆମ ପରିବେଶ ଓ ପରିସଂସ୍ଥା ପାଇଁ ରହିଛି ତାଙ୍କର ଦୃଢ଼ ସଂକଳ୍ପ। ସେ ଆରମ୍ଭ କରିଥିବା ଆମ ବେଳାଭୂମି ଅଭିଯାନ କ୍ଷୁଦ୍ର ହୋଇପାରେ, କିନ୍ତୁ ରହିଛି ତାର ବଡ଼ ପ୍ରଭାବ। ପାରାଦୀପରୁ ଦୀପ୍ତିମୟୀ ବିଶ୍ୱରଞ୍ଜନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।